ଆସନ୍ତୁ ସେଇ ନ୍ୟାୟକୁ।
ଆଚ୍ଛା।
ଡାକୁଛି ହନୁମାନ, ଭାଇରେ, ମୋତେ ତୁ ଭାଇ ବୋଲି ଡାକିଥିଲୁ, କିନ୍ତୁ ଭାଇର ସତ୍ୟ ପୂର୍ଣ୍ଣ ହେବାକୁ ଦବୁନି, ତୋ ମାର ସତ୍ୟ ପୂର୍ଣ୍ଣ କରିବୁ। ଭୀମସେନ ଡାକୁଛି, ଏ ଭାଇ, ମତେ ଦବୁ କି ନା? ହନୁମାନ କହିଦେଲା, ନାଇଁର ପୁଅ, ନାଇଁ।
ମୁଁ ସତ୍ୟ କରିଛି।
କେବେ ନୁହଁ।
ଯଦି ତୋର ଶକ୍ତି ଅଛି, ମୋତେ ମାରିଦେଇ ତୁ ଛଡ଼େଇ ନେ। ଆଜ୍ଞା, ବିଚାର କରିବା ହେବେ ଅହଙ୍କାରୀ ପୁଣି ଗଦା ଉଠେଇଲା, ହନୁମାନଙ୍କୁ ବାର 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 ଅନେକ ସହିଗଲା ପରେ ହନୁମାନ ଚିନ୍ତା କଲା, ନା, ଏକୁ ଛାଡ଼ିଦେଲେ ଭଲ ହବ।
ନା ନା।
ଛାଡ଼ିଦେଲି, ଗୋଟାଏ ଶିକ୍ଷା ଦେବି। ଚାହିଁଲା ତା ବାମ ବାହୁକୁ। ଆଜ୍ଞା, ସେ ବାହୁରେ ଗୋଟାଏ ଲୋମ ଚକଚକ କରୁଛି। ସେ ଲୋମର କିମ୍ବଦନ୍ତୀ, ହନୁମାନ ଯେତେବେଳେ ଜନ୍ମ ହେଲା, ତାକୁ ଶିବ ଠାକୁର ଦେଇଥିଲେ, ସେଟା ଶିବ ଶକ୍ତି। ଆଉ କହିଥିଲେ, ପୁଅରେ, ଯଦି ପରାଭବ ଦେବାକୁ ଚାହିଁବୁ, ଅଧେ ଛିଡ଼େଇ ପକେଇବୁ, ଆଉ ଯାହାକୁ ଜୀବନରେ ମାରିବାକୁ ଇଚ୍ଛା ହବ, ସମୂଳେ ଉତ୍ପାଟନ କରି ପକେଇବୁ। ହନୁମାନ ଚିନ୍ତା କଲା, ଏଇଟା ଭାଇ ବୋଲି ଡାକିଛି, ଏଇଟାକୁ ଜୀବନରେ ମାରିବିନି, ଇଏ କିଛିଟା କଷ୍ଟ ପାଉ।
ଆଉ
ଆଜ୍ଞା, କଲା କଣ? ସେଇ ପିଙ୍ଗଳ ଲୋମରୁ ଅଧେ ଛିଡ଼େଇଲା। ହନୁମାନ ଲେଖିଲା, ଭୀମସେନ, ବହୁତ ସହିଲି, ଏବେ ମୋ ଆଘାତ ତୁ ସହ। ଏଇଟା ଓಂ ନମ ଶିବାୟ କହି ଲୋମ
ଫିଙ୍ଗିଦେଲା, ଲୋମ ଫିଙ୍ଗିଦେଲା, ଏବେ ଲୋମ ଫିଙ୍ଗିଦେଲା।
ଓಂ ନମ ଶିବାୟ କହି
ଲୋମ ଫିଙ୍ଗିଦେଲା, ଲୋମ ଫିଙ୍ଗିଦେଲା, ଏବେ ଲୋମ ଫିଙ୍ଗିଦେଲା।
ଚାହିଁଥିବା ବନି ତାର କାୟା ବିସ୍ତାରିଲା।
କାୟା ବିସ୍ତାରିଲା, ଏବେ କାୟା ବିସ୍ତାରିଲା।
ଓಂ ନମ ଶିବାୟ। ସେଇ ଅଧା ଲୋମ, ପିଙ୍ଗଳ ଲୋମ ଫିଙ୍ଗିଦେଲା ହନୁମାନ। ଆଜ୍ଞା, ମହାଶୂନ୍ୟକୁ ଉଠିଗଲା। ଆକାଶରେ ଗୋଟାଏ ଉଜ୍ଜଳ ଆଲୋକ ପିଣ୍ଡ, ସେଟା ଶିବ ଶକ୍ତି ଭୀମସେନ ଉପରେ ପଡ଼ିବ, ଭୀମସେନ ପରାଭବ ପାଇବ।
ପାଇବ।
ଦୁର୍ବାସା, ଗୁରୁଦେବ, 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 ଇଏ କଣ? ଆଜ୍ଞା, ଗୁରୁଦେବ ପଳେଇଲେ।
ଗୁରୁଦେବ ପଛେଇ ପଛେଇ ପ୍ରସ୍ଥାନ।
ଦୁର୍ବାସା ଆଉ ସେଠି ନାହାନ୍ତି। ସେଇ ଶିବ ଶକ୍ତି ଭୀମସେନ ଉପରେ ପଡ଼ିଛି। ଆଉ ଭାରତର ଭାରୁଇ ମଲ୍ଲ ଗୋଟାଏ ଲୋମର ଆଘାତ ସହିପାରିଲା ନା, ଶୋଇଛି ଅଞ୍ଜନ ବନ ଭିତରେ, ଜ୍ଞାନ ଶୂନ୍ୟ। ଦୁର୍ବାସା ପଳେଇଲେ। ହେଲେ ଯିବେ କୋଉଠିକି?
କୁଆଡ଼େ ଯିବେ?
ଦୌଡ଼ି ଦୌଡ଼ି ଦୁର୍ବାସା ପହଞ୍ଚିଲେ ମା କୁନ୍ତୀଙ୍କ ପାଖରେ।
କୁନ୍ତୀଙ୍କ ପାଖରେ।
ଡାକିଲେ, ମାଲୋ, ଏମିତିଆ ପୁଅଟାକୁ ପଠେଇଥିଲୁ, ସେ ମାଙ୍କଡ଼ ତାକୁ ଶୁଆଇ ଦେଇଛି, ଗୋଟାଏ ଲୋମ ଫିଙ୍ଗିଦେଲା, ଉଜ୍ଜଳ ଅଗ୍ନିପିଣ୍ଡଟାଏ ତା ଉପରେ ପଡ଼ିଲା, ଶୋଇଛି। ଦେ, ମୋ ଦକ୍ଷିଣା ଦେ, ରୈବତ ରାଜାର ମୁଣ୍ଡ ଦେ। ଆଉ ଯଦି ଠିକ ସମୟରେ ନ ପାଏ, ରାଜଧାନୀକୁ ଭସ୍ମୀଭୂତ କରିବି। ଆଜ୍ଞା, ବିଚାରକୁ ଆସିବେ। ୟାକୁ ଶୁଣୁଥିଲା ଅର୍ଜୁନ। ଡାକିଲା, ଗୁରୁଦେବ, ମୋ ଭାଇକି ହନୁମାନ ମାରିଛି, ମୋ ମାର ସତ୍ୟ ଅପୂର୍ଣ୍ଣ। ଠିକ ହେଲା, ଚାଲନ୍ତୁ, ମୁଁ ଯିବି। ଅର୍ଜୁନ ବାହାରିଲା। ଦୁର୍ବାସା ଡାକୁଛନ୍ତି, ଏ ଅର୍ଜୁନ, କିରେ, ସେ ଏଡ଼େ ମୋଟାଟା ଯାଇଥିଲା,
ପାରିଲାନି।
ତୁ କଣ କରିବୁ? ଅର୍ଜୁନ ହସି
ଜାଣିନା, ଜାଣିନା ମୋ ବଳ।
ଡାକିଲା, ଗୁରୁଦେବ, ଅର୍ଜୁନକୁ ଆପଣ ଜାଣିନାହାନ୍ତି।
ନା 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 ନା।
ଅର୍ଜୁନ ସମ୍ପର୍କରେ ଆପଣମାନେ କିଛି ଶୁଣି ନାହାନ୍ତି।
ହଁ, ସବୁ ଶୁଣିଥିବେ, କିନ୍ତୁ ମନେ ରଖିନାହାନ୍ତି।
ଅର୍ଜୁନ କହୁଛି, ଏ ଗୁରୁଦେବ, ଯଦୁପତି କୃଷ୍ଣଙ୍କର ସେବକ ମୁଁ।
ଚାଲନ୍ତୁ, ମୁଁ ଦେବି।
ନା।
ଗୁରୁ ଦୁର୍ବାସ ଆଗେଇ ନେଉଛନ୍ତି, ପଛରେ ଅର୍ଜୁନ ଚାଲିଛି। ଆଜ୍ଞା, କୋଉଠିକି ଯିବ?
କୋଉଠିକି?
ଅଞ୍ଜନ ବନକୁ।
ହଁ।
ସେଠି ହଉଛି କଣ?
କଣ?
ଅଞ୍ଜନ ବନରେ ପହଞ୍ଚି ଅର୍ଜୁନ ଦେଖୁଛି ଆଜ୍ଞା, ଯୋଉଠି ଚିର ବସନ୍ତ ପ୍ରବାହିତ, ରାମ ନାମର ଧ୍ୱନି ଶୁଭୁଛି।
ଆଚ୍ଛା।
ହଉ ଆଜ୍ଞା, ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଧାଡ଼ିଏ ଦକ୍ଷିଣୀ ମୁଁ ଶୁଣୁଛି। ଦକ୍ଷିଣୀ ହିରନାଗ ଅନଙ୍ଗ ହୋଇଛି କି? ହୋଇଛି କି? ଭୃଙ୍ଗ ସରାଗେ ସରାଗେ ବଜାଏ
କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ।
ସୋନ ଶୁଭେ ସ୍ୱର୍ଣ୍ଣ
ସୁମନ ମୋତି ଦଳ, ସ୍ୱର୍ଣ୍ଣ ପଟୁଆର ସୁମନ ମୋତି ଦଳ, ହୋଇଛି ନିଜ, ପୂର୍ଣ୍ଣ ହୋଇଛି ନିଜ ମାନବ କୋଳାହଳରେ, ମାନବ କୋଳାହଳରେ, ମାନବ କୋଳାହଳରେ।
ପୂର୍ଣ୍ଣ ଇଏ ଇଏ ଏ ପିଲେ, ଟିକେ ଦୌଡ଼େଇ ଦିଅ ରେ, ଦୌଡ଼େଇ ଦିଅ। ହିରେ କାନନ
ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ।
ହିରେ ତେରେ ନାମ ତେରେ ନାମ ତେରେ ନାମ ତେରେ ନାମ।
ତେରେ ନାମ, ତେରେ ନାମ, ତେରେ ନାମ, ତେରେ ନାମ।
ଆଲ୍ଲାହ ତେରେ ନାମ।
सबको जन्म दे भगवान, अल्लाह तेरे नाम सबको जन्म दे भगवान।
ये
କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, କାନନ ମଞ୍ଜୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, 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 ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ।
ଆଜ୍ଞା ଦକ୍ଷିଣୀ ପଞ୍ଚଶିରା
କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୁଳ, ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ।
ଶୁଣିବେ ଲାଗିଲା। ହୀରା କଂସର ଧରଣୀ ପଦ୍ମାବତୀ ରାଣୀ ପରି ଦେଖିଲା ପୁଣି ଦେଖନ୍ତୁ।
କାନନ ପ୍ରିୟ କୂଳ।
ଆଉ ଗୋଟାଏ ପାଲା।
କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ।
ଆଜ୍ଞା, ଆପଣଙ୍କ ଦୁଆରେ ଦୁଆରେ
କାନନ ପ୍ରିୟ କୂଳ।
ଲାଉ ଟୁଙ୍ଗା ଧରି,
କାନନ ପ୍ରିୟ କୂଳ।
ଖଣ୍ଡିଆ ଯନ୍ତ୍ର ଧରି
କାନନ ପ୍ରିୟ କୂଳ।
ବଜାଉଥାଏ।
କାନନ ପ୍ରିୟ କୂଳ। କାନନ ପ୍ରିୟ କୂଳ।
ଏନ୍ତାରାଡ଼ା, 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 ଏନ୍ତାରାଡ଼ା।
କାନନ ପ୍ରିୟ କୂଳ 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 ମଞ୍ଜୁଳ କାନନ ପ୍ରିୟ କୂଳ।
ଏନ୍ତାରାଡ଼ା ମାମା। ଏନ୍ତାରାଡ଼ା ମାମା ଜଗମ।
କାନନ ପ୍ରିୟ କାନନ ପ୍ରିୟ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ। କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ। କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ବସୁଧା, ତୁ ମାଟି ହେଇଯା ରେ।
ବସୁଧା କୋଉଥିରେ ତିଆରି?
ସମ୍ମାନୀୟ ସୁଧୀ ଦର୍ଶକ ସମାଜ,
ସୁଧୀ ଦର୍ଶକ ସମାଜ, ଜଣେ ମା, ମମତାମୟୀ ମା ସାବିତ୍ରୀ ମିଶ୍ର, ସେ 100 ଟଙ୍କା ପୁରସ୍କାର ଦେଇଛନ୍ତି ଏବଂ ଏଥିସହିତ କରୁଣା ସିନ୍ଧୁ ନାୟକଙ୍କର ନିଜର ବଂଶଜ ରମେଶ ନାୟକ 100 ଟଙ୍କା ପୁରସ୍କାର ଦେଇଛନ୍ତି। ସାଦରେ ଗ୍ରହଣ କରିବେ ଏବଂ ଅନେକ ଅନେକ ସାରସ୍ୱତ ଅଭିନନ୍ଦନ ଆପଣଙ୍କୁ ଯେ ପବିତ୍ର ବ୍ରାହ୍ମଣପାଳ ମାଟିରୁ ସଂସ୍କୃତି ବଞ୍ଚି ରହୁ, କଳା ବଞ୍ଚି ରହୁ, ଆପଣଙ୍କର କଳାର ଯାଦୁଗରୀରେ ତନ୍ମୟ ହେଉ, ବିମୋହିତ ହେଉ ସାରା ଜଗତ। ଏଇ ସତ୍ୟନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏଇ କାମନା କରୁଛି।
ମୋ ପୂଜନୀୟ ମାଙ୍କର ଶ୍ରଦ୍ଧା ମମତାର ଉପହାର ମୋର ବହୁତ ଶ୍ରଦ୍ଧାରେ ମୁଁ ନେଲି। ହେଲେ ମୁଁ ତ ମୃତ୍ୟୁ ପଥର ଯାତ୍ରୀ, ମୋତେ ମରଣ ହାତ ଠାରି ଡାକିଲାଣି, ଆ ମୋ
ଏ ନା, ଏ ଯୋଉ ଇଞ୍ଜେକ୍ସନ ଭଲ ହେଇଯିବ ନା ଆଉ।
ଦୀର୍ଘ 3 ମାସ ଧରି ବିଛଣାରେ ପଡ଼ିବା ପରେ ତାପରେ ମୁଁ ପାଲା ମଞ୍ଚକୁ ଆସିଛି। ହଉ, ତମମାନଙ୍କର କରୁଣା ମୋତେ ବଞ୍ଚେଇ ରଖୁ। ହେ ବାବୁ, ତମ ଦେଇଥିବା ଉପହାର ଅନେକ ଖୁସିରେ ନେଲି। ଠାକୁରେ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଚେତନା ଦିଅନ୍ତୁ। ଏମିତି କଳା ସଂସ୍କୃତିକୁ ଆଉ କଳାକାରମାନଙ୍କୁ ଚେତନା ଦେଇ ସଂସ୍କୃତିକୁ ବଞ୍ଚେଇ ରଖିବାରେ ତୁମେ ବ୍ରତୀ ହୁଅ। ଜୟ ଜଗନ୍ନାଥ।
ଆରେ ପିଲେ, କଥାଟା କୋଉଠି ଥିଲା ଆଜ୍ଞା? ଅର୍ଜୁନ ପହଞ୍ଚି ଦେଖୁଛି, ଆରେ କେଡ଼େ ପବିତ୍ର ଏ ସ୍ଥାନ, ଯୋଉଠି ଅଦିନରେ ବସନ୍ତ, ନାଗେଶ୍ୱର ଫୁଲ କେଶର ହଲେଇ ଦୋଳି ଖେଳୁଛି, କୋଇଲି କୁହୁ କୁହୁ ତାନରେ ଗୀତ ଗାଉଛି, ଫୁଲ ଫୁଟିଛି, ବାସ ଚହଟୁଛି, ବନପ୍ରିୟ କୋଇଲି ରାବୁଛି। ଏଇ ଅପୂର୍ବ ସ୍ଥାନରେ ପରମବ୍ରହ୍ମ ରାମଚନ୍ଦ୍ରଙ୍କ ଆଗରେ ହନୁମାନ ବସି କଣ କରିବ?
କଣ କରିବ?
ଅର୍ଜୁନ ଚାହିଁଦେଲା, ଅନତି ଦୂରରେ ତା ଭାଇଙ୍କର ଏ ଦେହ ପଡ଼ିଛି। ମନେ ମନେ ଚିନ୍ତା କଲା, ଆରେ ହଉ, ଠିକ ହେଲା, ଠିକ ହେଲା, ଠିକ ହେଲା। ବାନର ଶ୍ରେଷ୍ଠ ହନୁମାନଙ୍କର ଜୟ ହଉ। ଆଜ୍ଞା, ହନୁମାନ ପଚାରିଦେଲା, ପୁଅ କିଏ ରେ? ମୁଁ ଅର୍ଜୁନ।
ଅର୍ଜୁନ କିଏ ରେ?
ଯାହାର ଭାଇକୁ ତମେ ମାରିଛ, ମୁଁ ସେଇ ଅର୍ଜୁନ।
ତୁ କୁଆଡ଼େ ଆଇଛୁ?
ମୁଁ ପଚାରୁଛି, ମୋ ଭାଇକୁ ମାରିଛ କାହିଁକି?
କାହିଁକି ମାରିଛି ତା କହିବ ତ ତତେ ତୁ କିଏ?
କର୍ମ ଅନୁସାରେ ଫଳ ପାଉଛି। ତୁ କିଏ?
ରୈବତ ରାଜାକୁ ଦେଇନ କାହିଁକି?
ସୀତାରାମ, ସୀତାରାମ।
ମୋ ମାର ସତ୍ୟ ଅପୂର୍ଣ୍ଣ କାହିଁକି?
ଦାୟୀ ମୁଁ ନୁହେଁ।
ସୀତାରାମ, ସୀତାରାମ।
ହନୁମାନ କହୁଛି, ବାବୁରେ, ପାରିବୁ ତ ନେଇଯା। ଆଜି 6 ଦିନ, କାଲିକି 7 ଦିନ, 7 ପୁରିଗଲେ ମୁଁ ଛାଡ଼ିଦେବି।
ଛାଡ଼ିଦେବି।
କିନ୍ତୁ ଆଜି ନୁହଁ।
7 ପୂର୍ବରୁ ନୁହେଁ।
ଅର୍ଜୁନ କହୁଛି, ହେ ବୀର ଶ୍ରେଷ୍ଠ, ମୋତେ ଦେଇଦିଅ। କିନ୍ତୁ ହନୁମାନ ଯୁକ୍ତି ଦେଲା, ନା ନା ନା, ଦେବି ନା।
ମୁଁ ଦେଇପାରିବି ନା।
ତାପରେ ଅର୍ଜୁନ କଣ କଲା ଆଜ୍ଞା? ଗାଣ୍ଡିବ ଧନୁରେ ଶର ରଖିଲା, ମାରିଦବ ହନୁମାନଙ୍କୁ, ମାରିବ, ତା ମାର ସତ୍ୟ ପୂର୍ଣ୍ଣ କରିବ, ତା ଭାତୃ ହତ୍ୟାର ପ୍ରତିଶୋଧ
ଦବ।
ହୀର ଗାଣ୍ଡିବ ଧନୁରେ ବୀର,
ବୀର ଗାଣ୍ଡିବ ଧନୁରେ ବୀର,
ଶର ଦେଲା ହନୁମାନ ଉପରକୁ ଦମ୍ଭେ। ଆଜ୍ଞା, ଅର୍ଜୁନ ଗାଣ୍ଡିବ ଧନୁରେ ଶର ସଂଯୋଗ କରି ହନୁମାନକୁ ବିନ୍ଧିଲା, ମାରିଦବ, ରୈବତ ରାଜାକୁ ନେବ, ତା ମାର ସତ୍ୟ ପୂର୍ଣ୍ଣ କରିବ। କିନ୍ତୁ ହନୁମାନ ନିର୍ବିକାର, ବାଧା ଦଉନି, କିଛି ଉତ୍ତର ଦଉନି। କରୁଛି କଣ? ଧୀରେ ଜୟ ସୀତାରାମ ଡାକି ଦେଉଥିଲା ଦର୍ଭେଶ ଉପସ୍ଥିତ। ଅର୍ଜୁନର ସ୍ୱର ଆସୁଛି, ହନୁମାନ କହୁଛି ଜୟ ସୀତାରାମ। ରା କହିଲେ ତା ପାଟିଟା ମେଲା ହଉଛି, ଅର୍ଜୁନର ସ୍ୱର ଗୁଡାକ ସେ ପାଟିରେ ପଶି ଯାଉଛି। ଆଜ୍ଞା, ମୋ କହିଲେ ବନ୍ଦ ହଉଛି, ହନୁମାନ ଗିଳିଦେଲା।
ଗିଳିଦେଲା ସବୁ ସର।
ଅର୍ଜୁନ ଚମକି ପଡ଼ିଲା, ଆରେ ମୋ ସ୍ୱର ଗୁଡା କିଏ ମାଙ୍କଡ଼ ଗିଳିଦେଲା?
ଗିଳି ଦଉଛି।
ଆଉ ଥରେ ଚେଷ୍ଟା କର। ପୁଣି ଆଜ୍ଞା ଧନୁରେ ଶର ଜୁଖିଲା, ମାରିବ ହନୁମାନକୁ, ରୈବତ ରାଜାକୁ ନବ, ତା ମାର ସତ୍ୟ ପୂର୍ଣ୍ଣ କରିବ। ଅର୍ଜୁନ ଯେତେବେଳେ ଦ୍ୱିତୀୟବାର ଶର ସଂଯୋଗ କଲା, ହନୁମାନ ଡାକିଲା, ଏ ପୁଅ ରହ ରହ ରହ, ତୋ ଭାଇଟା ପଡ଼ିଛି, ତାକୁ ଦେଖିଲା ପରେ ତୋ ଚେତନା ଫେରିଲା?
ଫେରୁନି, ଫେରୁନି।
ମୁଁ ମାଙ୍କଡ଼, ମୋ ସତ୍ୟର ମୂଲ୍ୟ ନାହିଁ।
ନାହିଁ।
ତଥାପି ତୁ ଯଦି ଆସିଛୁ, ତୋ ଭାଇ ଭାଗରୁ ଅଳ୍ପ ରଖିଛି, ତୋତେ ଦେବି।
ଅଳ୍ପ ଅଛି, ନେ ନେ।
ଏଥର ନିଜକୁ ବଞ୍ଚେଇବାର ଚେଷ୍ଟା କର।
ଚେଷ୍ଟା କର।
ଆଜ୍ଞା, କଣ କଲା? ଯୋଉ ଲୋମରୁ ଅଧେ ଛିଡ଼େଇ ଭୀମକୁ ପକେଇଥିଲା, ସେଇ ଲୋମକୁ ସମୂଳେ ନାଇଁ, ଏମାନଙ୍କୁ କ୍ଷମା ଦେଲେ ପୁରାଣ ଶୁଦ୍ଧ ହେଇଯିବ, ଏମାନଙ୍କୁ।
ସଂଖ୍ୟା ବଢ଼ିଯିବ। ଦେବି ନା, ଦେବି ନା, ଦେବି ନା।
ନା ନା ନା।
ଅର୍ଜୁନ, ଏବେ ମାଙ୍କଡ଼ର ଆଘାତ ସହିବାକୁ ପ୍ରସ୍ତୁତ। ଏଇରେ ଓಂ ନମ ଶିବାୟ କହିଲ,
ଲୋମ ଫିଙ୍ଗିଦେଲା, ଲୋମ ଫିଙ୍ଗିଦେଲା, ଏବେ ଲୋମ ଫିଙ୍ଗିଦେଲା।
ଓಂ ନମ ଶିବାୟ କହି
ଲୋମ ଫିଙ୍ଗିଦେଲା, ଲୋମ ଫିଙ୍ଗିଦେଲା, ଏବେ ଲୋମ ଫିଙ୍ଗିଦେଲା।
ଆକାଶରେ ଶିବ ଶକ୍ତି ଚାହିଁ
କାୟା ବିସ୍ତାରିଲା, ଏବେ କାୟା ବିସ୍ତାରିଲା।
ଠିକ ହନୁମାନ ଫିଙ୍ଗି ଦେଇଛି ଲୋମକୁ ସମୂଳେ ଉତ୍ପାଟନ କରି। ଅର୍ଜୁନ ଦେଖୁଛି, ଆରେ ଇଏ ତ ଶିବ ଶକ୍ତି, ଇଏ ମୋ ଉପରେ ପଡ଼ିଲେ ମୁଁ ମରିବି। ଉପାୟ କ'ଣ? ବଞ୍ଚିବାର ରାସ୍ତା କ'ଣ? ଆଜ୍ଞା, ଯେତେ ଶର ପ୍ରୟୋଗ କଲା, ସବୁ ସେ ଶିବ ଶକ୍ତି ଆଗରେ ଜଳିଗଲା। ଅର୍ଜୁନ ଚିନ୍ତା କଲା, ଆରେ ବଞ୍ଚିବାର ରାସ୍ତା ନାହିଁ, କିଏ ବଞ୍ଚେଇବ?
କିଏ ବଞ୍ଚେଇବ?
ଇଏ ମୁହୂର୍ତ୍ତରେ ଇଏ ମାଙ୍କଡ଼ ହାତରୁ ମତେ କିଏ ବଞ୍ଚେଇବ? ଆଜ୍ଞା, ଡାକିଲା। କାହାକୁ ଡାକିଲା? ଆପଣମାନେ ଆସନ୍ତୁ ନା, ଶୁଣିବା ଧାଡ଼ି। ପାଣ୍ଡବ ପ୍ରିୟ ଦଣ୍ଡୁ
କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁ କି ଦୋଷେ,
ଦାଣ୍ଡକୁ
ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ।
ଚାଣ୍ଡରେ
ମଇତ୍ର ଛଳେ ଆପଣ,
ଚାଣ୍ଡରେ
ମଇତ୍ର ଛଳେ ଆପଣ,
କାଣ୍ଡ
କରେ ନେଲ ବାଇର ପ୍ରାଣ। ତାଣ୍ଡବ ନୃତ୍ୟ କାହିଁକି? ତାଣ୍ଡବ ନୃତ୍ୟ କାହିଁକି?
ଭାଣ୍ଡ କରିଦେଲ
ବିଷ୍ଣୁକୁଟ ମାୟା, ଭାଣ୍ଡ କରିଦେଲ ବିଷ୍ଣୁକୁଟ ମାୟା,
ଲଗାଇ
ଦେଇ ଭେଳକି ହେ।
ତାଣ୍ଡବ ନୃତ୍ୟ। ଆଜ୍ଞା, ଚାଖି ଖୁଣ୍ଡିଆଙ୍କର ଗୀତ ଆପଣମାନଙ୍କୁ ଶୁଣେଇଛି। ଅର୍ଜୁନ କାତର ଭାବରେ ଡାକୁଛି, ଶିବ ଶକ୍ତି ଆସୁଛି, ଉପରେ ପଡ଼ିଲେ ମରିବ, ବର୍ତ୍ତିବାର ରାସ୍ତା ନାହିଁ।
ନା ନା ନା।
ହେ ପାଣ୍ଡବ ପ୍ରିୟ, ଇଏ ଦଣ୍ଡ କଣ ପାଇଁ? ତମେ ପରା ପାଣ୍ଡବ ମାନଙ୍କର ବନ୍ଧୁ, ତମେ ଥାଉ ଥାଉ ଇଏ ଅର୍ଜୁନ ଯଦି ମରିଯାଏ, ତାହେଲେ ଧର୍ମ ସଂସ୍ଥାପନ ପଥରେ ତମକୁ କିଏ ସାହାଯ୍ୟ କରିବ? ହେ ଭଗବାନ, ହେ କୃଷ୍ଣ, ହେ କେଶବ, ତମ ପ୍ରିୟ ସଖାକୁ ତମେ ବଞ୍ଚାଅ। ଆଜ୍ଞା, ଶୁଣିଲେ ନା? ପ୍ରଭୁ ଆସିଲେ ନା? ଆପଣମାନେ ବିଚାର କରନ୍ତୁ, ସେ ତ କପଟି, ସେ ମାୟାବୀ, କେତେ ସହଜରେ ଧରାଦେବେ କି?
ମାୟାବୀ।
ଏମାନଙ୍କ ଅହଙ୍କାରର ପ୍ରାୟଶ୍ଚିତ ଏମାନେ କରନ୍ତୁ। ଆସନ୍ତୁ ନା ଶୁଣିବ ଆଉ ଗୋଟାଏ। ଅର୍ଜୁନ ଡାକୁଛି, ହେ ପ୍ରଭୁ ରାମ ଗୀତ ଗୋବିନ୍ଦ।
ଡାକୁଛି, ଆଚ୍ଛା।
ଏ ଯୁଗେ ଯୁଗେ ଅବତାର ଅବନୀ ଭାର ଆରତ ନାଶନ
ଯୁଗେ ଯୁଗେ ଅବତାର ଅବନୀ ଭାର
ପାନ୍ତି ବ୍ରହ୍ମା ଶିବ
ବାସୁକି ଆଦିବାସ ନ ପାଆନ୍ତି ବ୍ରହ୍ମା ଶିବ ବାସୁକି ଆଦିବାସ।
ନାରଦ ବଜାଉଛନ୍ତି
ବୀଣା, ନାରଦ ବଜାଉଛନ୍ତି ବୀଣା।
ଯୁଗେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।